Hello friends, a very special good evening to all. ମୁଁ ଡିଜି ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶାର ନମ୍ବର ୱାନ୍ ଷ୍ଟଡି ଚ୍ୟାନେଲ୍ ସାଇ ଷ୍ଟଡି କ୍ଲାସେସ୍କୁ। ତେବେ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ HCF and HCMର ବେସିକ୍ ଷ୍ଟାର୍ଟ କରିଥିଲେ। ଏବେ ଜଷ୍ଟ ମିଡ଼ିୟମ୍ ଲେଭେଲର କୋଶ୍ଚିନ୍ ଆମେ ଡିଲ୍ କରିବା। ତୁମର ଆଣ୍ଡ HCF LCMକୁ ଆଉ ପିଲାମାନେ ଆମେ ଆଉ ଦୁଇଟା କି ତିନିଟା କ୍ଲାସ୍ରେ ସାରିବା, କାହିଁକି ନା ଏଇ ଟପିକ୍ଟା ହେଲା ବେଶ ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଏଇଟା ହେଲା ମାନେ ଟ୍ରିକ୍ର ସୃଷ୍ଟି ହିଁ ଏଇ HCF and LCMରୁ ହୋଇଥାଏ। ମାନେ ତୁମେ ଯେକୌଣସି ଟପିକ୍ ବି କର, ତୁମେ ଯାହା ବି କର, କମ୍ପିଟେଟିଭ୍ ଏକ୍ଜାମର ଯାହା ସବୁ ତୁମେମାନେ ଦେଉଛ, ଯାହା ବି ଟପିକ୍ କର, ରେସିଓ ପ୍ରପୋର୍ସନ୍ କର କି ମିକ୍ସଚର ଇଲେକ୍ସନ୍ କର, ଆମର ବିଏଡ଼୍ ପିଲାମାନଙ୍କର ଯେଉଁ ଆମର ରେସିଓ ପ୍ରପୋର୍ସନ୍ ବି ଆସୁଛି, ତାପରେ ସିଟି ପିଲାଙ୍କର ବି ପରସେଣ୍ଟେଜ୍ ବି ଆସୁଛି, ତାର ଆପ୍ଲିକେସନ୍ ଯାହା ବି ରହିଛି ସେଗୁଡ଼ା ବି ସବୁ ଆସୁଛି। ତାପରେ ପ୍ରତି ଟପିକ୍ ତୁମେ ଯାହା ବି କରିଥାଅ, ସେଥିରେ ତୁମର HCF and LCM ଯେମିତି ହେଲେ ହିଁ ଥିବ ମାନେ ଥିବ। ତେଣୁକରି ପିଲାମାନେ, ଏଇ ଟପିକ୍ଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟାକୁ ଆମେ ଅଲରେଡ଼ି ଦୁଇଟା କ୍ଲାସ୍ କରିସାରିଛେ, ଆକୁ ଆଉ ଦୁଇରୁ ତିନିଟା କ୍ଲାସ୍ କରିବା ଏବଂ ପୁରା ବଢ଼ିଆ ଭାବରେ ପାଠଟାକୁ ଆମେ ଶିଖିବା। ତୁମେମାନେ ସବୁଠି ପିଲାମାନେ HCF and LCM ପଢ଼ିଥିବ, କିନ୍ତୁ ତୁମମାନଙ୍କୁ ମୁଁ ଏଠି HCF and LCM ଶିଖେଇବା ପାଇଁ ଆସିଛି। ଠିକ୍ ଅଛି? ମୁଁ ତୁମମାନଙ୍କୁ ପଢ଼ିବା ପାଇଁ ଆସିନି, ମୁଁ ତୁମମାନଙ୍କୁ ଶିଖେଇବା ପାଇଁ ଆସିଛି। ତାହେଲେ ଆମେ ଟୋଟାଲି ମାନେ ଏଇ କ୍ଲାସ୍ ଗୁଡ଼ିକ ତୁମେମାନେ ଯଦି କରିନେବ, HCF and LCMର ଯାହା ବି କୋଶ୍ଚିନ୍ ଯେମିତି ବି ପଚାରୁ, ଯେତେ ବୁଲେଇକି ବି ପଚାରୁ, ତୁମେମାନେ ଇଜିଲି କରିକି ଆସିପାରିବ। ଠିକ୍ ଅଛି? ହଉ, ତେବେ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି କି ଆପଣ ଯଦି ଆମ ଚ୍ୟାନେଲ ପ୍ରତି ନୂଆ ହେଇଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ପିଲାମାନେ, ଜଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜିର କ୍ଲାସ୍ରେ ପିଲାମାନେ ମୁଁ ରଖିଛି 10ଟା କୋଶ୍ଚିନ୍। ଜଷ୍ଟ କୋଶ୍ଚିନ୍ ଗୁଡ଼ିକ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ ଟିକେ ବେସିକ୍ ଜିନିଷଟା ଆଉ ଥରେ ମନେ ପକାଇ ଦେଉଛି। ପିଲାମାନେ ଦେଖ, ଆମେ HCF and LCMର ବହୁତ ପିଲାମାନେ ଟ୍ରିକ୍ ରହିଛି, ତାକୁ ଆମେ କୋଶ୍ଚିନ୍ ସଲ୍ଭ କଲାବେଳେ ଆମେ ତାକୁ ଶିଖିବା। ବାସ୍, ତୁମମାନଙ୍କୁ କିଛି ବେସିକ୍ ଫଣ୍ଡା ତୁମମାନଙ୍କର କ୍ଲିୟର କରିଦେଉଛି ଏଗେନ୍। ପିଲାମାନେ, ଯଦି ଆମେ 8 ନେବା ଆଣ୍ଡ 12 ନେବା, ତାହେଲେ ଆଙ୍କର HCF କେତେ, LCM କେତେ ହେବ? ଠିକ୍ ଅଛି? ତୁମେମାନେ ମନେ ରଖ। ଦେଖ, ମୁଁ ଏବେ ତୁମମାନଙ୍କୁ କହିସାରେ, ତାପରେ ତୁମମାନଙ୍କୁ ଦେଖିବ। ଏଇଟା ସିମ୍ପଲି ତୁମେମାନେ ଯେଉଁ ଦଶମ କ୍ଲାସରେ କରି କରି ଆସୁଥିଲ, ସିମ୍ପଲି ଟୁରେ ଡିଭାଇଡ଼ କରିବ। ଟୁରେ ଡିଭାଇଡ଼ କଲେ ଏଇଟା କେତେ ହେବ ନା 2 ଚଉ 8, 2 6 12। ପୁଣି ଏଗେନ୍ ଟୁରେ ଡିଭାଇଡ଼ କରିବ। ଏଇଟା ଟୁରେ ଡିଭାଇଡ଼ କଲେ କେତେ ହେବ ନା 2 ଦୁଗୁଣେ 4, 2 ତିରି 6। ଏଇଟାକୁ ଆମେ କେମିତି ଲେଖିବା ପିଲାମାନେ? ନା ରେସିଓ ମାଧ୍ୟମରେ ଲେଖିବେ। ଠିକ୍ ଅଛି? ତାହେଲେ ପିଲାମାନେ, ଏଇ ଯେଉଁ 2:3 ମୁଁ କ'ଣ ପାଇଁ ଲେଖିଲି ନା ଏଇ ଯେଉଁ 8 12ର ସବୁଠାରୁ ଲଘିଷ୍ଠ ରୂପ ହେଲା ପିଲାମାନେ କୋଉଟା ନା 2 ମାନେ is two 3। ବୁଝିହେଲା? ମାନେ ସବୁଠାରୁ ଛୋଟ ଫର୍ମ ବା ସ୍ମଲେଷ୍ଟ ଫର୍ମ ବୋଲି ତୁମେମାନେ କହିପାରିବ। ଠିକ୍ ଅଛି? ତାହେଲେ ଏଠି ଆମର HCF ଟା ପିଲାମାନେ କେତେ ହବ? HCF ଟା ପିଲାମାନେ କେତେ ହବ ନା 2 ଇଣ୍ଟୁ 2 ଇକ୍ୱାଲ୍ କେତେ ହବ ନା 4 ହବ। କାହିଁକି ହବ? ତୁମେମାନେ କହିପାରିବ ସାର୍ 2 ବି ହେଇପାରେ, କିନ୍ତୁ 2 କ'ଣ ପାଇଁ ହେବ ପିଲାମାନେ? ନା HCF ହେଉଛି କ'ଣ ନା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତୁମେମାନେ କିନ୍ତୁ ଏଇଟା କହିବନି। ତୁମେମାନେ କ'ଣ ମନେ ରଖିବ ନା ସବୁଠାରୁ ବଡ଼ ସଂଖ୍ୟା ଯୋଉଟାକି ସବୁ ନମ୍ବରକୁ କାଟି ପାରିବ। ଆଉ ଥରେ କହିଦେଉଛି କ'ଣ ନା ତୁମେମାନେ ମନେ ରଖିବ କ'ଣ ନା ସବୁଠୁ ବଡ଼ ସଂଖ୍ୟା ଯୋଉଟାକି ସବୁ ନମ୍ବରକୁ କାଟି ପାରିବ। ବୁଝିହେଲା? ତୁମମାନେ ଏଇଆ ମନେ ରଖିବ। ଆଣ୍ଡ LCM ଟା ପିଲାମାନେ କ'ଣ ମନେ ରଖିବ? ଏଇଟା ହେଲା ପିଲାମାନେ HCF, highest common factor ତ ତୁମେମାନେ ଜାଣିଛ, କିନ୍ତୁ ସେଇଟା ମନେ ରଖିବା ଅପେକ୍ଷା ତୁମେ ଏଇଟା ମନେ ରଖିବ, ବେଶୀ ତୁମର ଏଇଟା ଏକ୍ଜାମରେ କାମ ଦେବ। ବୁଝିହେଲା? ଆଉ ସେମିତି LCM ଟା ତୁମେମାନେ କ'ଣ ମନେ ରଖିବ ନା ସବୁଠାରୁ ସାନ ସଂଖ୍ୟା ଯୋଉଟାକି ସବୁ ନମ୍ବର ଦ୍ୱାରା କଟିବ। ବୁଝିହେଲା? ଓଲଟା ଜିନିଷ, ବୁଝିପାରିଲ ତ? ସବୁଠାରୁ ବଡ଼ ସଂଖ୍ୟା ହେଲା HCF, ଯୋଉଟାକି ସବୁ ନମ୍ବରକୁ କାଟି ପାରିବ। ତାହେଲେ ଦେଖ, ଏଇ ଯୋଉ 4କୁ ଯଦି 8ରେ କାଟିବା କେତେ ମିଳିବ? 4 ଦୁଗୁଣେ 8। 4କୁ ଯଦି 12ରେ କାଟିବା କେତେ ମିଳିବ ନା 4 ତିରି 12। ବୁଝିହେଲା? ତାପରେ ସେମିତି LCM ଟା ଫାଇଣ୍ଡ କଲା ପରେ ତୁମମାନଙ୍କୁ କହିବି LCM ଟା କ'ଣ ମନେ ରଖିବ। ଠିକ ଅଛି? ତାହେଲେ ଏଠି ଆମର HCF ପିଲା କେତେ ମିଳିଲା ନା 4 ମିଳିଲା। ତାପରେ ତୁମମାନେ ଦେଖ, ଯଦି ମୁଁ ଏଇ HCF କୁ ସେପାରେଟ କରିକି ମଲ୍ଟିପ୍ଲାଏ କରୁଛି ରେସିଓ ଦେହରେ, ତା ମାନେ 4 ଇଣ୍ଟୁ ଫାଷ୍ଟ ରେସିଓଟା ପିଲା କେତେ ନା 2 ଅଛି, ତାହେଲେ ଆମ କ'ଣ ମିଳୁଛି ନା ଫାଷ୍ଟ ନମ୍ବର 8 ମିଳୁଛି। ବୁଝିହେଲା? ସେମିତି ଯଦି HCF କୁ ମୁଁ ଏଇ ସେକେଣ୍ଡ ନମ୍ବର 3ରେ ମଲ୍ଟିପ୍ଲାଏ କରୁଛି ବା ସେକେଣ୍ଡ ରେସିଓ 3ରେ ମଲ୍ଟିପ୍ଲାଏ କରୁଛି, ଆମର କ'ଣ ମିଳିବ ପିଲାମାନେ ନା 12 ମିଳିବ, ଯୋଉଟାକି ସେକେଣ୍ଡ ନମ୍ବର। ତାହେଲେ ତୁମମାନେ ଏଠିରୁ କ'ଣ ଶିଖିଲ ନା HCF କୁ ଯଦି କ'ଣ ପିଲାମାନେ ନା ରେସିଓର ନମ୍ବରରେ ଅଲଗା ଅଲଗା କରି ଗୁଣିବା, ତାହେଲେ ଆମକୁ କ'ଣ ମିଳିବ ପିଲାମାନେ ନା ଅଲଗା ଅଲଗା ନମ୍ବର ମିଳିବ। ବୁଝିହେଲା? ଏଇ ଜିନିଷଟା ନୋଟ୍ କର, ମୁଁ ଯାହା ବି କହୁଛି ତୁମେ ତାକୁ ନୋଟ୍ କର। କ'ଣ କହିଲି ନା HCF କୁ ଯଦି ରେସିଓର ଅଲଗା ଅଲଗା ନମ୍ବରରେ ଗୁଣିବା, ମାନେ ପ୍ରଥମ ନମ୍ବରରେ ଗୁଣିଲେ ଫାର୍ଷ୍ଟ ନମ୍ବର ମିଳିଲା। ସେକେଣ୍ଡ ରେସିଓରେ ଗୁଣିଲେ ସେକେଣ୍ଡ ନମ୍ବର ମିଳିଲା। ବୁଝିହେଲା? ଏଇ ଜିନିଷ ମନେ ରହିଲା ତ? କନସେପ୍ଟ ବୁଝିପାରିଲ? ତାହେଲେ କ'ଣ କଲେ ନା HCF ଯଦି ଅଲଗା ଅଲଗା ରେସିଓରେ ଗୁଣିବା, ତାହେଲେ ଆମକୁ ଅଲଗା ଅଲଗା ନମ୍ବର ମିଳିବ। ଠିକ ଅଛି, ବୁଝିପାରିଲ ତ ଏତିକି? ତାପରେ ଦେଖ, ତାପରେ ତୁମମାନଙ୍କର 8 ଆଣ୍ଡ 12ର ଏଲସିଏମ୍ଟା ପିଲାମାନେ କେତେ ହବ? ଏଲସିଏମ୍ଟା ତୁମେ ଦେଖ କେମିତି ଏଲସିଏମ୍ କାଲକୁଲେସନ କରିବ। ସିମ୍ପଲି 2 ଗୁଣନ 2 ଗୁଣନ 4, 2 ଗୁଣେ 8, ସରି, 2 2 ଗୁଣେ 4, ହଁ, 2 ଦୁଗୁଣେ 4, 4 2 ଗୁଣେ 8, 8 ତିରି କେତେ ପିଲାମାନେ ନା 24। ତାହେଲେ ତୁମର ଏଲସିଏମ୍ଟା ପିଲାମାନେ କେତେ ମିଳୁଛି ନା 24 ମିଳୁଛି। ବୁଝିଲା? ତାହେଲେ କ'ଣ କରିବ ନା ତୁମମାନେ ଏଲସିଏମ୍ଟା ମନେ ରଖିବ କ'ଣ ନା ସବୁଠାରୁ ସାନ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା ଯୋଉଟାକି ଦୁଇଟା ଯାକ ନମ୍ବରରେ କଟୁଥିବ। ସେମିତି ଦୁଇଟା ଦେଖି 10ଟା ଥିବ, 10ଟା ନମ୍ବର ଥିବ। ତାହେଲେ ବୁଝିଲା ଜିନିଷଟା କ'ଣ ନା ସବୁଠାରୁ ସାନ ସଂଖ୍ୟା, ଲିଷ୍ଟ କମନ ମଲ୍ଟିପୁଲ, ସବୁଠାରୁ ସାନ ସଂଖ୍ୟା ଯୋଉଟାକି ଅଲଗା ନମ୍ବର ମାନଙ୍କ ଦ୍ୱାରା କଟୁଥିବ। ବୁଝିହେଲା? ତାପରେ ପିଲାମାନେ ଦେଖ, ତୁମର ଏଇଠି ଗୋଟେ ଜିନିଷ ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି। ଦେଖ, ମୁଁ ଯଦି ଏ 2ଟାକୁ ଗୋଟେ ନମ୍ବର ଏକ୍ସ ନେଇଗଲି, ଏଇ 3ଟାକୁ ଗୋଟେ ନମ୍ବର ୱାଇ ବୋଲି ନେଇଗଲି, ବୁଝିହେଲା? ତାହେଲେ ମୁଁ ଏମିତି ଲେଖିପାରିବି କି X into Y, X into Y into ତାଙ୍କର HCF equal ପିଲାମାନେ କ'ଣ ମିଳିବ ନା LCM ମିଳିବ। ଦେଖ କେମିତି ମିଳିଲା, କେମିତି ମିଳୁଛି ନା ନାହିଁ ପ୍ରକୃତରେ। ଏକ୍ସ ଯେ ପିଲାମାନେ କେତେ ନା 2, ୱାଇ ଯେ କେତେ ପିଲାମାନେ ନା 3, ଇଣ୍ଟୁ HCF, HCF ପିଲାମାନେ କେତେ ଫାଇଣ୍ଡ କରିଛେ? 4। ତାହେଲେ କେତେ ମିଳୁଛି? 4 ତିରି 12, ଦୁଗୁଣେ 24, ଯୋଉଟା ପିଲାମାନେ କ'ଣ ନା ତାଙ୍କର LCM। ବୁଝିଲା? ତାହେଲେ ଫର୍ମୁଲାଟା କ'ଣ ମନେ ରହିଲା? ଲେଖି ଏଇଟା ନୋଟ୍ କର। ଫର୍ମୁଲାଟା କ'ଣ ନା ଏକ୍ସ ଇଣ୍ଟୁ ୱାଇ ମାନେ କ'ଣ ପିଲାମାନେ? ଯଦି ଏକ୍ସ is two Y ଥାଏ, ବୁଝିଲା, ରେସିଓ ଯଦି ଦେଇଥାଏ, ତାହେଲେ ରେସିଓ ସହିତ, ମାନେ ସେ ରେସିଓ ସହିତ ବା ରେସିଓ ଦୁଇଟା ସହିତ HCF କୁ ଯଦି ଆମେ ଫାଇନାଲି ଗୁଣିବା, ମାନେ ତିନିଟା ଯାକ ନମ୍ବର ଯଦି ଗୁଣିବା, ତାହେଲେ ଆମକୁ କ'ଣ ମିଳିବ ନା ରେସିଓର LCM ମିଳିବ। ବୁଝିଲା? ତାହେଲେ ଆମକୁ କ'ଣ ମିଳିବ ପିଲାମାନେ ନା LCM ମିଳିବ। ଏଇଟା ମନେ ରଖିଲ। ତାପରେ ପିଲାମାନେ, ଆଉ ଗୋଟେ ଛୋଟ କନସେପ୍ଟ ତୁମମାନଙ୍କୁ ମୁଁ ଟିକେ କହିଦେଉଛି। ଦେଖ, ତୁମମାନେ ଏଇଠି ଲକ୍ଷ୍ୟ କର, ତୁମମାନେ ଲକ୍ଷ୍ୟ କର ଏଇଠି କ'ଣ ନା ଦେଖ, ଆଙ୍କର HCF ଟା ପିଲାମାନେ କେତେ ମିଳିଲା? HCF ଟା ପିଲାମାନେ କେତେ ମିଳିଛି ନା 4 ମିଳିଛି। ଏଇ 4 ମିଳିଛି। LCM ଟା କେତେ ମିଳିଛି ନା 24 ମିଳିଛି। ତାହେଲେ ମୁଁ ଯଦି HCF କୁ LCM ରେ ମଲ୍ଟିପ୍ଲାଏ କରିବି, ତାହେଲେ କେତେ ନା 4 ଇଣ୍ଟୁ 24 ପିଲାମାନେ କେତେ ମିଳିଲା ନା 96। ଠିକ ଅଛି, କେତେ ମିଳିଲା ନା 96। ତାହେଲେ ନମ୍ବର ଦୁଇଟା ପିଲାମାନେ ଆମେ କାହାକୁ ନେଇଥିଲେ? 8 12 ନେଇଥିଲେ। ତାହେଲେ 8 ଗୁଣନ 12 ଯଦି ଆମେ କରିବା, କେତେ ମିଳୁଛି ନା ସେଇ 96 ମିଳୁଛି। ତା ମାନେ ପିଲାମାନେ, ତୁମମାନଙ୍କୁ ଫର୍ମୁଲାଟା ମନେ ପକାଉଛି, ଠିକ ଅଛି? ତାହେଲେ କ'ଣ ଆମେ ଜାଣିଲେ ନା 8ଟା ପିଲାମାନେ କ'ଣ ନା ଫାର୍ଷ୍ଟ ନମ୍ବର, ଫାର୍ଷ୍ଟ ନମ୍ବର into 12ଟା କ'ଣ ସେକେଣ୍ଡ ନମ୍ବର। ତାହେଲେ ଅଲୱେଜ ତାଙ୍କର କ'ଣ ହବ ନା ସେଇ ନମ୍ବର ଦୁଇଟାର HCF into LCM ହବ। ବୁଝିହେଲା? ଏଇଟା ତମର ରୁଲ୍ ନମ୍ବର 2। ବୁଝିହେଲା? ଏଇଟା ମୁଁ ଅଲରେଡ଼ି ତୁମମାନଙ୍କୁ ମଧ୍ୟ କହିଥିଲି। ଏଇଟା ତୁମମାନଙ୍କର ଗୋଟେ ନୂଆ କନସେପ୍ଟ, ଏଇଟାକୁ ତୁମେମାନେ ନୋଟ୍ କରିନିଅ। ଠିକ ଅଛି, ପ୍ରଥମେ ଏଇଟାକୁ ନୋଟ୍ କରିନିଅ। ତାପରେ ଦେଖିବା ପିଲାମାନେ, ଆମେ ବର୍ତ୍ତମାନ କୋଶ୍ଚିନ୍କୁ ଯିବା। ଠିକ ଅଛି। ତାହେଲେ ଦେଖ, ତୁମମାନଙ୍କର ପ୍ରଥମ କୋଶ୍ଚିନ୍ଟା କ'ଣ ଅଛି ପିଲାମାନେ? ତୁମମାନେ ସ୍କ୍ରିନ୍କୁ ଦେଖ, ତୁମର କୋଶ୍ଚିନ୍ ଶୋ କରୁଥିବ। କ'ଣ କହିଛି ନା the ratio of two number is 3:4 and their HCF is 4, then the numbers are what? ତୁମମାନଙ୍କୁ ଜଷ୍ଟ କହିଲି, କ'ଣ କହିଥିଲି ନା HCF କୁ ଯଦି ରେସିଓର ଅଲଗା ଅଲଗା, ମାନେ ଅଲଗା ଅଲଗା ରେସିଓରେ ମଲ୍ଟିପ୍ଲାଏ କରିବା, ତାହେଲେ ଆମକୁ କ'ଣ ମିଳିବ? ଅଲଗା ଅଲଗା ନମ୍ବର ମିଳିବ। ତାହେଲେ ତୁମମାନଙ୍କ ଏଇଟା ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ ଦେଇଛି 9 12, ଅପସନ୍ ବି ଦେଇଛି 12 16, ଅପସନ୍ ସି ଦେଇଛି 16 18, ଅପସନ୍ ଡି ଦେଇଛି କେତେ ନା 20 24। ତାହେଲେ ଏଠି ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ କୁହ? ତୁମମାନେ ଚେଷ୍ଟା କର, ଆରାମସେ ଆସିବ ତୁମମାନଙ୍କୁ, ଜଷ୍ଟ ତୁମମାନଙ୍କୁ କହିଦେଲି। ତାହେଲେ ଦେଖ ପିଲାମାନେ, ମୁଁ କରିଦେଉଛି। ଦେଖ କ'ଣ ହେଲା ନା the ratio of two number ଦେଇଛି କେତେ ନା ପିଲାମାନେ 3 ଆଉ 4 ଦେଇଛି। ଠିକ ଅଛି। ଆଣ୍ଡ ତାଙ୍କର HCF ଟା ବି ପିଲାମାନେ ଦେଇଦେଇଛି। HCF ଟା କେତେ ଦେଇଛି ନା ଆମର 4 ଦେଇଛି। ତାହେଲେ ଆମକୁ ପଚାରିଛି ପିଲାମାନେ କ'ଣ ନା ଫାର୍ଷ୍ଟ ନମ୍ବରଟା କେତେ ଆଣ୍ଡ ସେକେଣ୍ଡ ନମ୍ବରଟା କେତେ। ତାହେଲେ ଫାର୍ଷ୍ଟ ନମ୍ବରଟା ପିଲାମାନେ କ'ଣ ହବ, କେତେ ମିଳିବ? ତୁମମାନେ କ'ଣ କହିଥିଲି ନା HCF କୁ ଯଦି ଅଲଗା ଅଲଗା ନମ୍ବର ସହିତ ମଲ୍ଟିପ୍ଲାଏ କରିବା, ତାହେଲେ ଆମକୁ ଅଲଗା ଅଲଗା ନମ୍ବର ମିଳିବ। ତା ମାନେ ଫାର୍ଷ୍ଟ ନମ୍ବରଟା ପିଲାମାନେ କେତେ ମାନେ 4 ଗୁଣନ 3 ଇକ୍ୱାଲ ଟୁ 12। ସେକେଣ୍ଡ ନମ୍ବରଟା ପିଲାମାନେ କେତେ ହେବ ନା 4 ଗୁଣନ 4 ଇକ୍ୱାଲ ପିଲାମାନେ କେତେ ନା 16। ବୁଝିହେଲା? ତାହେଲେ ତୁମମାନଙ୍କ ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ 12 16, ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ବୁଝିହେଲା? ବୁଝିପାରିଲ ତ? ପୁରା ଇଜି, ପୁରା ଇଜି କ୍ୱେଶ୍ଚିନ୍। କିନ୍ତୁ ତୁମମାନେ କନସେପ୍ଟ ଯଦି ଜାଣିନଥିବ କି ସାର୍ ଆମକୁ ତ ରେସିଓର କିଛି ପଢ଼ିନଥିଲେ କି ଦ ମାନେ ରେସିଓ ଦେଇଛି ନମ୍ବରର, ତାହେଲେ ଆମେ କେମିତି ଏଠି ନମ୍ବର ଦୁଇଟା ଫାଇଣ୍ଡ କରିବୁ? ବୁଝିଲା ତ? କନସେପ୍ଟଟା ମନେ ହେଲା? ତାହେଲେ କ'ଣ କହିଲି କନସେପ୍ଟ ନା ଯଦି HCF କୁ ଆମେ ଅଲଗା ଅଲଗା ରେସିଓରେ ଗଣିବା, ତାହେଲେ ଆମକୁ କ'ଣ ମିଳିବ ନା ଅଲଗା ଅଲଗା ନମ୍ବର୍ସ ମିଳିବ। ବୁଝିଲା ତ? ଏଥରକ ଆସିବ ବର୍ତ୍ତମାନ ପିଲାମାନେ ପଢ଼ିବା ଆମର next question, that is question number 2। ତାହେଲେ ଦେଖ କ୍ୱେଶ୍ଚିନ୍ ନମ୍ବର 2ଟା ପିଲାମାନେ କ'ଣ ଦେଇଛି। ଦେଖ କ୍ୱେଶ୍ଚିନ୍ ନମ୍ବର 2ଟା କ'ଣ ଦେଇଛି ପିଲାମାନେ ଦେଖ, କହିଛି the ratio of two number is 2:3 and their HCF is 5, then their LCM is what? ଆରାମସେ କରିପାରିବ, ସେମ୍ ଜିନିଷ ଚେଷ୍ଟା କର କ'ଣ ହେବ। ଅପସନ୍ ଏ ଦେଲା 20, ଅପସନ୍ ବି ଦେଲା 30, ଅପସନ୍ ସି ଦେଲା 50, ଅପସନ୍ ଡି ଦେଲା 60। ତାହେଲେ କ'ଣ ହେବ ରାଇଟ୍ ଆନ୍ସର କୁହ? ଚେଷ୍ଟା କର, ବହୁତ ସହଜ କ୍ୱେଶ୍ଚିନ୍। କ'ଣ କହିଛି ନା the ratio of two number is 2:3। ଦେଖ ପିଲାମାନେ ମୁଁ କରୁଛି କ'ଣ ନା ଆମକୁ ଅଲରେଡ଼ି ରେସିଓ ଦେଇଦେଲା କେତେ ନା 2:3। ତାପରେ କହିଲା କ'ଣ ନା ଏ ଦୁଇଟାଙ୍କର HCF ଦେଇଦେଇଛି, HCF ଟା ପିଲାମାନେ କେତେ ଦେଇଛି ନା 5 ଦେଇଦେଇଛି। ଠିକ୍ ଅଛି, ତାହେଲେ ତାଙ୍କର LCM ଟା କେତେ ହେବ? କ'ଣ କହିଥିଲି ପିଲାମାନେ ନା ଯେତେବେଳେ ନମ୍ବର ଦୁଇଟା, ଯଦି ନମ୍ବର ଦୁଇଟା x is to y ଥାଏ, ତାହେଲେ ଆମେ ଫର୍ମୁଲା କ'ଣ ପଢ଼ିଥିଲା ନା x into y into ତାଙ୍କର HCF equal to ପିଲାମାନେ କେତେ ନା LCM। ବୁଝିହେଲା? ତାହେଲେ କ'ଣ ହବ ନା x ପିଲାମାନେ କେତେ ନା 2, y କେତେ ନା 3, ଇଣ୍ଟୁ HCF ଟା ପିଲାମାନେ କେତେ ମିଳିଲା ନା HCF ଟା ଦେଇଛି 5, ତାହେଲେ କେତେ ମିଳିଲା 5 3 15 ଦୁଗୁଣା 30, ଯୋଉଟା ପିଲାମାନେ କ'ଣ ନା ତାଙ୍କର LCM। ବୁଝିଲା? ତାହେଲେ ଏଠି ପିଲାମାନେ ରାଇଟ୍ ଆନ୍ସର କ'ଣ ହବ ନା 30 ହବ ତୁମମାନଙ୍କ right answer, that is option number B ହବ ତୁମମାନଙ୍କ ରାଇଟ୍ ଆନ୍ସର। ବୁଝିଲା ତ ପିଲାମାନେ? ଆରାମସେ କରିପାରିବ ଥରକ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଏ ଟାଇପ୍ର କ୍ୱେଶ୍ଚିନ୍ ଆରାମସେ କରିପାରିବ। ତାହେଲେ ଏଇଟା ଆଗ ନୋଟ୍ କରିନିଅ ଫାଷ୍ଟ। ତାପରେ ପିଲାମାନେ ଆମେ ନେକ୍ସଟ ନମ୍ବରକୁ ଯିବା। ତାହେଲେ that is ଆମର କ'ଣ ପିଲା ନା କ୍ୱେଶ୍ଚିନ୍ ନମ୍ବର 3। ଦେଖ କ୍ୱେଶ୍ଚିନ୍ ନମ୍ବର 3 ତୁମର କ'ଣ କହିଛି କି 3 numbers are in the ratio 2:3:4 and their HCF is 12. Find the LCM of these numbers. ଠିକ ଅଛି, find the LCM of these numbers. ତାହେଲେ ପିଲାମାନେ ଦେଖ କ'ଣ କହିଲେ ନା ଯେତେବେଳେ ତୁମର ରେସିଓ କେତେ ନା ଦୁଇରୁ ଅଧିକା ନମ୍ବରର ରେସିଓ ଦେଇଥିବ, ତୁମେମାନେ ସେତେବେଳେ କ'ଣ କରିବ ନା ସିମ୍ପଲି ସେ ତିନିଟା ଯାକ ଯେଉଁ ରେସିଓ ଦେଇଛି ତାର LCM ନେଇଯିବ। ସେଇ ଯେଉଁ ତିନିଟା ଯାକ ନମ୍ବରର, ସରି, ତିନିଟା ଯାକ ରେସିଓର LCM କୁ ଯଦି ଆମେ HCF ରେ ମଲ୍ଟିପ୍ଲାଏ କରିବା, ତାହେଲେ ଫାଇନାଲି ଆମର ନମ୍ବର ମାନଙ୍କର LCM ମିଳିବ। ବୁଝିପାରିଲ ଜିନିଷ କ'ଣ? ବୁଝିପାରୁନଥିବ। ହଉ ଠିକ୍ ଅଛି, ଦେଖ ମୁଁ ଏଇଟା କରୁଛି। କ୍ୱେଶ୍ଚିନ୍ଟା କ'ଣ ଦେଇଛି ଦେଖ ନା the number of numbers are in the ratio କେତେ ନା numbers are in the ratio 2:3:4। ଠିକ ଅଛି, 2:3:4। ତାପରେ ତୁମେ କ'ଣ କରିବ ନା ଏଇ ତିନିଟା ଯାକ ନମ୍ବରର ଏ ଯେଉଁ ରେସିଓ ଦେଇଛି ତିନିଟା ଯାକର LCM ନେଇଯିବ। ତାହେଲେ 2 3 4ର LCM ଟା ପିଲାମାନେ କେତେ ନା 12। ବୁଝିହେଲା? ତୁମମାନଙ୍କର କ'ଣ LCM ଟା କେତେ ନା 12। କ'ଣ କରିବ ନା ଯେଉଁ ବଡ଼ ନମ୍ବର ଥିବ LCM ବାହାର କରିବା ଟ୍ରିକ୍ କ'ଣ, ବଡ଼ ନମ୍ବରଟାକୁ ନେବ, ତାପରେ ବଡ଼ ନମ୍ବରଟାକୁ ଚେକ୍ କରିବ ବଡ଼ ନମ୍ବର ଦେହରେ ସାନ ନମ୍ବର ଗୁଡ଼ିକ ଅଛି ନା ନାହିଁ। ତାହେଲେ 4 କାମ ତ ସରିଗଲା। ତାହେଲେ ଦେଖ 4ରେ 2 ଅଛି, ହଁ ସାର୍ ଅଛି, କାହିଁକି ନା 2 ଗୁଣ 2 ଯେ 4। ତାପରେ 4ରେ 3 ଅଛି ନା ସାର୍ 3 ନାହିଁ, ଯୋଉଟା ନାହିଁ ସେଇଟାକୁ ମଲ୍ଟିପ୍ଲାଏ କରିବ। ତାହେଲେ ଫାଇନାଲି ଆମେ 4ରେ କେତେ ମଲ୍ଟିପ୍ଲାଏ କଲେ, 3 ମଲ୍ଟିପ୍ଲାଏ କଲେ, ତାହେଲେ LCM ଟା କେତେ ହେଲା 12 ମିଳିଲା। ବୁଝିହେଲା? ତାପରେ ତୁମେ କ'ଣ କରିବ ନା ଆମେ କାହାର LCM ନେଲେ ପିଲା ନା ଏଇ ତିନିଟା ରେସିଓର LCM ଟା ନେଲେ। ତାପରେ ତୁମର ଆନ୍ସର କ'ଣ ହବ ନା ପଚାରୁଛି କି ଯୋଉ ନମ୍ବର୍ସ ମାନେ ଅଛନ୍ତି, ମାନେ ଏଇ ଯୋଉ LCM ବାହାର କଲା, ସରି ଏଇ ଯୋଉ ମନେକର ଏଇଠି ଗୋଟେ ଫାର୍ଷ୍ଟ ନମ୍ବର ଗୋଟେ କେତେ ଥିବ, ଏଠି ଗୋଟେ ସେକେଣ୍ଡ ନମ୍ବର କେତେ ଥିବ, ଥାର୍ଡ ନମ୍ବର କେତେ ଥିବ, ତାଙ୍କର ଲଘିଷ୍ଠ ରୂପଟା ଦେଇଛି ନା, ଆଉ ତାଙ୍କର ଯୋଉ ଲଘିଷ୍ଠ ରୂପଟା କ'ଣ ଏଇ ରେସିଓ ଆକାରରେ ଦେଇଛି। ତେଣୁ କରିକି ଆମେ ଏଇ ରେସିଓର LCM ଟା ବାହାର କଲେ। ଏଇ ରେସିଓର LCM ଦେହରେ ଯଦି ଫାଇନାଲି ଆମେ HCF ଟା ଗୁଣିବା, ତାହେଲେ ଆମର ପିଲାମାନେ କ'ଣ ହବ ନା ଇକ୍ୱାଲ ଟୁ ମିଳିବ କ'ଣ ନା LCM କାହାର ନା ନମ୍ବର୍ସଙ୍କର। ବୁଝିହେଲା? ଫର୍ମୁଲାଟା କ'ଣ ମନେ ହେଲା ତ ନା ଯଦି ଆମେ LCM ବାହାର କରିବା ରେସିଓ ମାନଙ୍କର LCM ରେ ଯଦି ଆମେ HCF ଟାକୁ ମଲ୍ଟିପ୍ଲାଏ କରୁଛେ, ତାହେଲେ ଆମର କ'ଣ ମିଳିବ ପିଲା ନା ନମ୍ବର୍ସ ମାନଙ୍କର LCM ମିଳିବ। ତାହେଲେ ସିମ୍ପଲି ତୁମମାନଙ୍କର ଏଠି ଦେଇଛି କେତେ ନା ଆମେ ତିନିଟା ରେସିଓର LCM ପାଇଲେ କେତେ ନା 12 ଇଣ୍ଟୁ ତା ଦେହରେ କ'ଣ କରିବା ନା ଆମର HCF ଟା ଦେଇଛି ପିଲାମାନେ କେତେ ନା ଏଇ HCF ଟା ବି ଦେଇଛି 12, ତେଣୁକରି 12 ଇଣ୍ଟୁ 12 ଯେ ପିଲାମାନେ କେତେ ନା 144। ତେଣୁକରି ତୁମର 144 ହେବ ରାଇଟ୍ ଆନ୍ସର। ତେଣୁ ଅପସନ୍ ବିଟା ହେବ ତୁମମାନଙ୍କ ରାଇଟ୍ ଆନ୍ସର। ବୁଝିଲା ତ ଜିନିଷ? ଆରାମସେ କରିପାରିବ। ଏ ଟାଇପ୍ର କୋଶ୍ଚିନ୍ ଆସିଲେ କ'ଣ କହିଲା ନା ଦୁଇରୁ ଅଧିକା ଜିନିଷ ଆସିଲେ, ଦୁଇରୁ ଅଧିକା ରେସିଓ ଆସିଲେ ତୁମେ କ'ଣ କରିବ ନା ସିମ୍ପଲି ଏ ରେସିଓ ମାନଙ୍କର LCM ନେଇଯିବ। ରେସିଓର LCM ଦେହରେ HCF ଟାକୁ ମଲ୍ଟିପ୍ଲାଏ କଲେ ଆମର କ'ଣ ମିଳିବ ନା ନମ୍ବର୍ସ ମାନଙ୍କର LCM ମିଳିବ। ବୁଝିଲା? ଏଇଟା ଆନାଦର ଫର୍ମୁଲା ପିଲାମାନେ, ଏଇଟାକୁ ବି ନୋଟ୍ କରି ନେବ। ଠିକ୍ ଅଛି? ତାହେଲେ ଆରାମସେ କରିପାରିବ ତ? ତାହେଲେ ବର୍ତ୍ତମାନ ଆମେ ଆଗକୁ ବଢ଼ିବା ପିଲାମାନେ। ତାହେଲେ ଦେଖ, ବର୍ତ୍ତମାନ ଯିବା ଆମେ କୋଶ୍ଚିନ୍ ନମ୍ବର 4କୁ। ଠିକ୍ ଅଛି? ତାହେଲେ କୋଶ୍ଚିନ୍ ନମ୍ବର 4ଟା ପିଲାମାନେ କ'ଣ କହିଛି? କହିଛି କି the ratio of two numbers is 3:2 and their LCM is 72, the HCF is what? ବହୁତ ସିମ୍ପଲ ଜିନିଷ, ଆମେ ସେ ଜିନିଷ ଅଲରେଡ଼ି ପଢ଼ି ପଢ଼ି ଆସୁଛେ। କ'ଣ କହିଥିଲି ନା ଡିଫରେଣ୍ଟ ରେସିଓ ଦେହରେ HCF କୁ ଜଲ୍ଦି ମଲ୍ଟିପ୍ଲାଏ କରୁଛେ, ତାହେଲେ ଫାଇନାଲି କ'ଣ ମିଳିବ ନା LCM ମିଳିବ। ସେଇ ଜିନିଷ ତୁମମାନଙ୍କୁ କ'ଣ କହିଥିଲି ନା x is to y ଯଦି ଥାଏ, ତାହେଲେ x into y into HCF equal to ପିଲାମାନେ କ'ଣ ମିଳିବ ନା LCM। ତାହେଲେ x ଟା ପିଲାମାନେ ଏଠି କେତେ ଦେଇଛି ନା 3:2 ଦେଇଛି। ଏଇଟା 3:2 ଦେଇଛି, ତେଣୁକରି 3 ଇଣ୍ଟୁ 2 ଇଣ୍ଟୁ ଆମର ପଚାରିଛି କ'ଣ ନା HCF ଟା ପଚାରିଛି। HCF କୁ HCF ସେମିତି ରଖିଲେ, LCM ଟା ପିଲାମାନେ କେତେ ଦେଇଦେଇଛି? LCM ଟା ଅଲରେଡ଼ି 72 ଦେଇଦେଇଛି। ତାହେଲେ this imply HCF ଟା ପିଲାମାନେ କେତେ ହବ ନା 72 ଡିଭାଇଡ୍ ବାଇ 3 ଦୁଗୁଣେ 6, ତାହେଲେ କେତେ? 1272। ତେଣୁକରି ଆମର ପିଲାମାନେ ରାଇଟ୍ ଆନ୍ସର କ'ଣ ହବ ନା ବା ତୁମର ଅପସନ୍ ଡି ହବ ତୁମମାନଙ୍କ ରାଇଟ୍ ଆନ୍ସର। ବୁଝିପାରିଲ ତ କୋଶ୍ଚିନ୍ଟା? ଆରାମସେ କରିପାରିବ। ଆରେ ସେଇ ଜିନିଷ ଫର୍ମୁଲା କ'ଣ ନା HCF different different ରେସିଓର ଦେହରେ ମଲ୍ଟିପ୍ଲାଏ କଲେ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ମିଳିବ। ଆଉ ଯଦି ତିନିଟା ଯାକ ଏକାଥରେ ମଲ୍ଟିପ୍ଲାଏ କରିଦେଉଛେ, ତାହେଲେ ଆମର ତାଙ୍କର LCM ଟା ମିଳିଯିବ। ବୁଝିଗଲା ଜିନିଷ? ଆରାମସେ କରିପାରିବ ଏଥରକ। ଠିକ୍ ଅଛି, ଆଗକୁ ବଢ଼ିବା। ତାହେଲେ ଦେଖ, ବର୍ତ୍ତମାନ ଯିବା ଆମର କୋଶ୍ଚିନ୍ ନମ୍ବର 5କୁ। ଆଉ ପିଲାମାନେ, ଆଜିର କ୍ଲାସଟା କେମିତି ଲାଗୁଛି ମୋତେ ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇବ। ଆଉ କ୍ଲାସ୍ ଯଦି ଭଲ ଲାଗୁଛି, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କର ଆଣ୍ଡ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଠିକ୍ ଅଛି? ତାହେଲେ ବର୍ତ୍ତମାନ ପିଲାମାନେ ବଢ଼ିବା ଆମର କୋଶ୍ଚିନ୍ ନମ୍ବର 5କୁ। ତାହେଲେ କୋଶ୍ଚିନ୍ ନମ୍ବର 5ଟା କ'ଣ ଦେଇଛି ନା the ratio of two numbers is 2:3। Ratio ଦେଇଦେଇଛି 2:3 and their LCM is 48। କ'ଣ ଦେଲା ପିଲାମାନେ ନା ରେସିଓ ଦେଲା 2:3 ଆଣ୍ଡ LCM ଟା ଦେଲା କେତେ ନା 48। ତାହେଲେ ସେ ନମ୍ବର ଦୁଇଟା କେତେ, କେମିତି ଫାଇଣ୍ଡ କରିବ ଚିନ୍ତା କର। ଅପସନ୍ ଏ ଦେଲା 16 24, ଅପସନ୍ ବି ଦେଲା 8 6, ଅପସନ୍ ସି ଦେଲା 12 18, ଅପସନ୍ ଡି ଦେଲା 12 24। ତାହେଲେ ରାଇଟ୍ ଆନ୍ସର କ'ଣ ହେବ କୁହ? ଆରାମସେ କରିବ। ସେଇ ଜିନିଷ କ'ଣ କହିଥିଲି, HCF find କରିବ। HCF find କଲା ପରେ HCF ଟାକୁ ମଲ୍ଟିପ୍ଲାଏ କରିବ କେଉଁଥିରେ ନା ଡିଫରେଣ୍ଟ ଡିଫରେଣ୍ଟ ରେସିଓରେ, ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ମିଳିଗଲା। ନମ୍ବର ମିଳିଲା ପରେ ଆମକୁ କ'ଣ ହେବ? ଆନ୍ସର ମିଳିଯିବ କ'ଣ? ବୁଝିହେଲା? କିନ୍ତୁ ଏଠି ଦେଇଛି କ'ଣ? LCM ଦେଇଛି, ଆମକୁ HCF ଟା କାଢ଼ିବାର ଅଛି। ସେଇ ଜିନିଷ ପିଲାମାନେ ଜଷ୍ଟ ଆମେ କରିଥିଲେ। ତାହେଲେ କ'ଣ ଦେଲା ନା 2:3 ଦେଲା। ଠିକ୍ ଅଛି, 2:3 ଦେଲା। ତାପରେ ତାଙ୍କର LCM ଟା ଦେଇଦେଇଛି। କ'ଣ ଦେଇଛି ସାର୍ ନା LCM ଦେଇଛି କେତେ ନା 48। ଠିକ୍ ଅଛି, LCM ଦେଇଦେଇଛି। ତୁମେ କ'ଣ କରିବ ନା ସିମ୍ପଲି ଜାଣିଛି ନମ୍ବର ଦୁଇଟା ମଲ୍ଟିପ୍ଲାଏ କରିବା, ତାଙ୍କର HCF ଯଦି ମଲ୍ଟିପ୍ଲାଏ କଲେ ଆମକୁ ଫାଇନାଲି LCM ମିଳିବ। ତାହେଲେ 2 ଗୁଣନ 3 ଗୁଣନ HCF equal LCM କେତେ? 48। ତାହେଲେ 2 3 6, 6 48 କାଟିଲେ କେତେ ନା 8 ମିଳିଲା। ତାହେଲେ HCF ଟା ତୁମର ପିଲାମାନେ କେତେ ମିଳିଲା ନା 8 ମିଳିଗଲା। ବୁଝିହେଲା? HCF ଯଦି 8 ମିଳିଲା, ଆମକୁ ପଚାରିଛି କ'ଣ ନମ୍ବର ଦୁଇଟା କେତେ? ତାହେଲେ ନମ୍ବର ପିଲାମାନେ କ'ଣ ଥିଲା ନା 2:3 ଥିଲା। ତାହେଲେ କ'ଣ କହିଥିଲି? ହଁ, 2:3 ଥିଲା। ତାହେଲେ ଫାର୍ଷ୍ଟ ନମ୍ବର ପିଲାମାନେ କେତେ ହବ ନା HCF କୁ ପ୍ରଥମ ରେସିଓରେ ମଲ୍ଟିପ୍ଲାଏ କରିଦେବ। ତାହେଲେ 8 ଗୁଣନ 2 ଇକ୍ୱାଲ ଟୁ 16। ସେକେଣ୍ଡ ନମ୍ବରଟା ପିଲାମାନେ କ'ଣ ହବ ନା HCF କୁ ସେକେଣ୍ଡ ରେସିଓରେ ମଲ୍ଟିପ୍ଲାଏ କରିଦେବ। ତାହେଲେ 8 ଗୁଣନ 3 ଇକ୍ୱାଲ ଟୁ କେତେ ନା 24। ତାହେଲେ ତୁମକୁ ମିଳିଲା କେତେ ନା 16 24 ହବ ତୁମମାନଙ୍କ right answer, that is option A ହେବ ତୁମମାନଙ୍କ ରାଇଟ୍ ଆନ୍ସର। ବୁଝି ହେଉଛି ତ? ସବୁ ଜିନିଷ ବୁଝି ହେଉଛି? କନସେପ୍ଟ ପୁରା କ୍ଲିୟର ହେଇଯାଉଛି ତ? ପୁରା ବେସିକ୍ରୁ ଆମେ ଆଡ଼ଭାନ୍ସ ଲେଭେଲ୍ ଯାଏଁ ଯିବା। ଯେତେ ଟାଇପ୍ର କୋଶ୍ଚିନ୍ ତୁମମାନଙ୍କର ଆସୁ, ତୁମମାନେ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଦିଅ, ବିଇଡ଼ି ହଉ, OTET BEd ପରେ ତୁମମାନେ OTET ବି ଦିଅ, ତୁମମାନଙ୍କର ସବୁଥିରେ HCF LCM କାମ ଦେବ। ଠିକ୍ ଅଛି? ଆଉ ହଁ ପିଲାମାନେ, ଆମର ଯେଉଁ ବିଇଡ଼ି ଛୁଆମାନେ ଅଛ, ତୁମମାନଙ୍କୁ ମୁଁ ବାରମ୍ବାର କହୁଛି କି ତୁମମାନେ ରେଲୱେର ଯେଉଁ ବାୟୋଲୋଜିର କ୍ଲାସ୍ଟା ହେଉଛି, ଯେଉଁଟାକି MCQ 2000 MCQ କରାଯିବ, ତୁମେ ସେ କ୍ଲାସ୍ଟା ନିଶ୍ଚୟ ଜଏନ୍ କର, ତୁମମାନଙ୍କ ପାଇଁ ବେନିଫିଟ୍ସ ହେବ। କାହିଁକି ନା ଆମେ ଏପଟେ ଥିଓରି ପଢ଼ିଲେ ଆଉ ବ୍ୟସ୍ତ ହୁଅନି, ବାୟୋଲୋଜି ତୁମର ବହୁତ ଜଲ୍ଦି ଆସିବ। ମୋର ଟିକେ ଦେହ ଅସୁସ୍ଥ ଥିଲା, ସେଥିପାଇଁ ତୁମର କ୍ଲାସ୍ ନେଇପାରୁନଥିଲି। ଆଉ ତଥାପି ବହୁତ କଷ୍ଟରେ ମୁଁ ତୁମମାନଙ୍କର ଆଜିର କ୍ଲାସ୍ଟା ବି କରୁଛି, କିନ୍ତୁ ଯେହେତୁ କରିବାକୁ ପଡ଼ିବ, କାରଣ ଆମର ବହୁତ ଦିନ ବି କ୍ଲାସ୍ ବନ୍ଦ ହେଇଗଲାଣି। ତାପରେ ତୁମମାନଙ୍କର ଥିଓରି କ୍ଲାସ୍ ଆସିବ। ଥିଓରି ତ ଆମର ଅଲରେଡ଼ି ପାଖାପାଖି ସରିଗଲାଣି, ଆଉ ମାତ୍ର 20% ସିଲାବସ୍ ଅଛି। ଠିକ୍ ଅଛି, ଆଉ 20% ସିଲାବସ୍ କଭର ହେଇଯିବ। କିନ୍ତୁ ତୁମମାନେ ସେଇ ଯେଉଁ MCQ ଗୁଡ଼ିକ କେଉଁଠୁ ପାଇବ ନା ରେଲୱେର ଯେଉଁ ଗ୍ରୁପ୍ରେ କରାଯାଉଛି। ଠିକ୍ ଅଛି, ତୁମମାନଙ୍କ ପାଇଁ ସେଇଟା ବହୁତ ବେନିଫିସିଆଲ୍ ହେବ ପିଲାମାନେ। ତେଣୁକରି ତୁମେ ସେ କ୍ଲାସ୍କୁ ଜମା ବି ମିସ୍ କରନି, ତୁମମାନେ ସେଇଟା ଦେଖ ଆଉ ଦେଖିବ, ତୁମମାନଙ୍କର ସେଇଥିରୁ କୋଶ୍ଚିନ୍ ଆସିଥିବ। ତୁମର ଯେଉଁ ପିଲାମାନେ ଆମର କରୁଛନ୍ତି ସେଇ କ୍ଲାସ୍, ସେଇଥିରୁ କୋଶ୍ଚିନ୍ ପାଇବେ। ଆଣ୍ଡ ଥିଓରି ତ ଯେଉଁମାନେ ପଢ଼ୁଛନ୍ତି ସେଇଥିରେ ରିଭିଜନ୍ ସେମାନଙ୍କର ହେଇଯିବ। କାରଣ ଦେଖ, ଯେଉଁମାନେ ପେଡ୍ ଗ୍ରୁପ୍ରେ ଅଛ ସେମାନେ 1000 MCQ ଏପଟେ ପ୍ରାକ୍ଟିସ୍ କଲ, ସେପଟେ ଆଉ 2000 MCQ railway ବ୍ୟାଚରେ ପ୍ରାକ୍ଟିସ୍ କଲ, 3000 MCQ ତା ସହିତ ଆମର ଥିଓରି ପାଇଲ। ତେଣୁକରି ତୁମମାନଙ୍କର ପକ୍କା ବାୟୋଲୋଜିରୁ 20ରୁ 20, କେହି ମାନେ ତୁମମାନଙ୍କୁ କାଟି ପାରିବେନି ଗୋଟେ ମାର୍କ। ଏକ୍ଜାମିନର ବି ତୁମର ଯେମିତି ବୁଲେଇ ବଙ୍କେଇ କୋଶ୍ଚିନ୍ ପଚାରିଲେ ବି କାଟି ପାରିବନି। ବୁଝିହେଲା? ତେଣୁକରି ସିରିୟସଲି ତୁମମାନେ ପଢ଼। ଠିକ୍ ଅଛି, ଆଉ ସେ ବ୍ୟାଚ୍ ମାନେ ଏପଟେ ଥିଓରି କରିବା ସହିତ ଆମର ସେପଟେ MCQ ମଧ୍ୟ ଜଏନ୍ କର। ଠିକ୍ ଅଛି, ବହୁତ ତୁମମାନଙ୍କର ବେନିଫିସିଆଲ୍ ହେବ। ହଉ ତେବେ ପିଲାମାନେ, ଆମେ ଆଗକୁ ବଢ଼ିବା, ଯିବା ବର୍ତ୍ତମାନ କୋଶ୍ଚିନ୍ ନମ୍ବର 6କୁ। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 6ଟା ପିଲାମାନେ କ'ଣ ଦେଇଛି ବର୍ତ୍ତମାନ ଆମେ ଦେଖିବା। କ'ଣ କହିଛି ପିଲାମାନେ, ତୁମମାନଙ୍କୁ ଜଷ୍ଟ ହିଣ୍ଟ ଦେଇଦେଉଛି। ଆମେ ଏଠି ନମ୍ବର ଦୁଇଟା ଫାଇଣ୍ଡ କରିଥିଲେ ପୂର୍ବ କୋଶ୍ଚିନ୍ରେ, ନମ୍ବର ଦୁଇଟା ଫାଇଣ୍ଡ କଲେ, ତାପରେ ଯଦି ପଚାରି ଦେଇଛି ତୁମର ସମଟା କ'ଣ ହେବ, ସେଇଆ ହେଲା ତୁମର କୋଶ୍ଚିନ୍ ନମ୍ବର 6। ତାହେଲେ କ'ଣ କହିଛି ନା if ratio of two number 2:3, ଯାହା ଦେଉଛି ପିଲାମାନେ ତାକୁ ଲେଖିନିଅ ଆଗ। ରେସିଓ ଅଫ୍ ଟୁ ନମ୍ବର କେତେ ପିଲାମାନେ? 2:3। ଚାଲୁନି ଠିକ୍ ସେ, ହଁ, 2:3। ଠିକ୍ ଅଛି, 2:3 ଦେଇଛି। ତାପରେ ତାଙ୍କର ଏଲସିଏମ୍ଟା ଦେଇଛି ପିଲାମାନେ କେତେ ନା 54। ତାହେଲେ ସେ ନମ୍ବର ଦୁଇଟାର ସମ୍ ଫାଇଣ୍ଡ କରିବା ପଚାରିଛି, ତାହେଲେ କେତେ ହେବ? 45 ନା 55 ନା 40 ନା 35? ତୁମର ରାଇଟ୍ ଆନ୍ସର କ'ଣ ହେବ? ହଉ ଠିକ୍ ଅଛି, ଆମର ଜାଣିଛେ କ'ଣ ନା ନମ୍ବର ଦୁଇଟା ମଲ୍ଟିପ୍ଲାଏ କରିବା, ତା ଦେହରେ HCF କୁ ମଲ୍ଟିପ୍ଲାଏ କଲେ ଆମକୁ କ'ଣ ମିଳିବ ପିଲା ନା LCM ମିଳିବ। ଠିକ୍ ଅଛି, ତାହେଲେ ଆମକୁ ଏଠି LCMଟା ଦତ୍ତ ଦେଇଛି, HCFଟା ଫାଇଣ୍ଡ କଲେ ଆମ ନମ୍ବର ଦୁଇଟା ଫାଇଣ୍ଡ କରିବା। କାହିଁକି ନା HCF କୁ ରେସିଓ ଦେହରେ ଅଲଗା ଅଲଗା କରି ମଲ୍ଟିପ୍ଲାଏ କଲେ ଅଲଗା ଅଲଗା ନମ୍ବର ମିଳିବ। ସବୁବେଳେ ଟର୍ମଟା ମନେ ରଖିଥିବ। ଠିକ୍ ଅଛି, ତାହେଲେ ଆମକୁ ଡାଇରେକ୍ଟ ଏଠୁ ଆମେ HCFଟା କେତେ ଲେଖିବା ନା LCMଟା ଆମର କେତେ ଦତ୍ତ ଦେଇଥିଲା ପିଲାମାନେ ନା 54 ଡିଭାଇଡ ବାଇ 3 ଦୁଗୁଣେ କେତେ ନା 6, ତାହେଲେ କେତେ ମିଳିଲା ନା 9। ତାହେଲେ ତୁମକୁ HCFଟା ପିଲାମାନେ ମିଳିଗଲା କେତେ ନା 9। HCFଟା ଯଦି 9 ମିଳିଗଲା ତାହେଲେ ଫାର୍ଷ୍ଟ ନମ୍ବରଟା ପିଲାମାନେ କେତେ ମିଳିବ ନା 9 ଗୁଣନ ଆମକୁ 2:3 ଦେଇଛି ନା, 2:3 ଦେଇଛି ନା, ତାହେଲେ କ'ଣ ହବ ନା 9 ଗୁଣନ ଫାର୍ଷ୍ଟ ରେସିଓଟା, ତାହେଲେ କେତେ ନା 2 ଇକ୍ୱାଲ କେତେ ନା 18। ତାହେଲେ ସେକେଣ୍ଡ ନମ୍ବରଟା ପିଲାମାନେ କେତେ ମିଳିବ ନା 9 ଗୁଣନ 9 ଯେ କ'ଣ HCF ଗୁଣନ ସେକେଣ୍ଡ ରେସିଓଟା କେତେ ନା 3, ତାହେଲେ 9 3 କେତେ ନା 27। ବୁଝିହେଲା? କୋଶ୍ଚିନ୍ ପଚାରିଛି କ'ଣ ନା ନମ୍ବର ଦୁଇଟା ଫାଇଣ୍ଡ କଲା ପରେ ତାଙ୍କର ସମ୍ ପଚାରିଛି, ତାହେଲେ 18 ପ୍ଲସ୍ 27 ଯଦି ଆମେ ମିଶାଇ ଦେବା କେତେ ମିଳିଲା ଆନ୍ସର ନା 45 ତୁମମାନଙ୍କର ହେବ କରେକ୍ଟ ଆନ୍ସର। ବୁଝିହେଲା? ତାହେଲେ ଅପସନ୍ ନମ୍ବର ଡିଟା ହେବ ଏଠି ତୁମମାନଙ୍କର କରେକ୍ଟ ଆନ୍ସର। ବୁଝିପାରିଲ ତ ଜିନିଷଟା? କୋଶ୍ଚିନ୍ ନମ୍ବର 6 ବୁଝିପାରିଲ ଆରାମସେ। ଏଥର କୋଶ୍ଚିନ୍ ଯଦି ଆସିବ ଏଇ ଟାଇପ୍ର କରିପାରିବ। ଠିକ୍ ଅଛି, ପୁରା ବେସିକ୍ରୁ ପୁରା ଆଡ଼ଭାନ୍ସ ଲେଭେଲ୍ ଯାଏ ଆମେ ଡିଲ୍ କରିବା। ତାପରେ ପିଲାମାନେ ଯିବା ଆମେ କୋଶ୍ଚିନ୍ ନମ୍ବର 7କୁ। ତାହେଲେ ଦେଖ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 7ଟା କ'ଣ ଦେଇଛି। କହିଛି ତ LCM and HCF of two numbers 28 and 42 are in the ratio. ବହୁତ ସହଜ କୋଶ୍ଚିନ୍। କ'ଣ ନା ନମ୍ବର ଦୁଇଟା ଅଲରେଡ଼ି ଆମକୁ ଦେଇଦେଲା, ଗୋଟେ ଦେଲା 28 ଆଉ ଗୋଟେ ଦେଲା 42। 28 ଆଣ୍ଡ 42ର ତୁମେ HCF find କରିବ, ତାର LCM find କରିବ, ଦେନ୍ ତାଙ୍କର ରେସିଓଟା ଫାଇଣ୍ଡ କରିବ। ବୁଝିହେଲା? ଅତି ସହଜ କୋଶ୍ଚିନ୍, ଚେଷ୍ଟା କର, ଚେଷ୍ଟା କର ଏଇଟା କରିବା ପାଇଁ। ବହୁତ ସହଜ କୋଶ୍ଚିନ୍, ଦେଖ କରିଦେଉଛି। ଦେଖ 28 ଦେଲା ଗୋଟେ ନମ୍ବର, ଆଉ ଗୋଟେ ନମ୍ବର ଦେଲା କେତେ ନା 42। 28 ଆଉ ଗୋଟେ ହେଲା 42। ତାପରେ ଦେଖ ଏ 28 ଆଣ୍ଡ 42ର ତୁମେମାନେ କ'ଣ ଫାଇଣ୍ଡ କରିବ ନା LCM find କରିବ। LCMଟା ଫାଇଣ୍ଡ କଲେ ପିଲାମାନେ କ'ଣ କରିବ ନା ସବୁଠାରୁ ବଡ଼ ନମ୍ବରଟା ଚୁଜ୍ କରିବ। ବଡ଼ ନମ୍ବରଟା ପିଲାମାନେ କେତେ ନା 42, 42 କେତେ ନା 14 ଗୁଣ 14 ତିରିଶ 42। ବୁଝିହେଲା? ତାପରେ ଦେଖିବ ବଡ଼ ନମ୍ବର ଦେହରେ ଛୋଟ ନମ୍ବରଟା ଅଛି ନା ନାହିଁ। ଠିକ୍ ଅଛି, ଆପଣଙ୍କୁ ଯେତେ ବି ନମ୍ବର ଥାଉ, ଏଇଟା ହେଲା ଟ୍ରିକ୍ ତୁମମାନଙ୍କର। ତାପରେ ଦେଖ ଏଇ 28ଟା ପିଲାମାନେ ପୁଣି କେତେ ନା 14 ଦେହରେ 2 ଗୁଣିଲେ ଆମକୁ 28 ମିଳିବ, କିନ୍ତୁ 14 ଦେହରେ 3 ଗୁଣିଲେ 42 ମିଳିବ। ତାହେଲେ ଦେଖ ଆମର ତ 14 ଅଲରେଡ଼ି ଅଛି, ତାହେଲେ 28 ଦେହରେ ଥିବା କେଉଁ ଟର୍ମଟା ଏଥିରେ ନାହିଁ ସାର୍? 2 ନାହିଁ। ତେଣୁକରି ଗୋଟେ ଏକ୍ସଟ୍ରା 2ଟା ମଲ୍ଟିପ୍ଲାଏ କରିବ। ବୁଝିଲା? ତାହେଲେ 14 ତିରି 42, ଦୁଗୁଣେ କେତେ ପିଲାମାନେ ନା 84। ତାହେଲେ ତୁମମାନଙ୍କର କ'ଣ ମିଳିଲା ଏଇଟା? ଏଇ 84ଟା ମିଳିଲା ପିଲାମାନେ କ'ଣ ନା LCM। ଠିକ୍ ଅଛି, LCM ମିଳିଲା। ତାହେଲେ HCFଟା କେତେ ହେବ ପିଲାମାନେ? HCFଟା କେତେ ହେବ? HCF ତୁମେ ଦୁଇ ପ୍ରକାରର କାଲକୁଲେସନ୍ କରିପାରିବ। କେମିତି କରିବ ଦେଖ। ଆମେ ଜାଣିଛେ HCF ର ଅର୍ଥ ବି କ'ଣ ପିଲାମାନେ ନା କମନ୍ ଡିଫରେନ୍ସ, କମନ୍ ଡିଫରେନ୍ସ। ଠିକ୍ ଅଛି। ତା ମାନେ ତୁମେ ଏଠି ଯଦି ତିନିଟା ନମ୍ବର ଥାନ୍ତା କି ଚାରିଟା ନମ୍ବର ଥାନ୍ତା, ତୁମେ କ'ଣ କରିଥାନ୍ତ ନା ଦୁଇଟା ପାଖାପାଖି ନମ୍ବରର ଡିଫରେନ୍ସ ଫାଇଣ୍ଡ କରିଥାନ୍ତ। ସେଇ ଡିଫରେନ୍ସକୁ ସବୁ ନମ୍ବରରେ କାଟିକି ଦେଖିଥାନ୍ତ। ଯଦି ଛିଣ୍ଡିବ ସେଇଟା ହେବ HCF, ନହେଲେ ତାର କ'ଣ ହେବ ନା ତାର ଫ୍ୟାକ୍ଟରଟା ହେବ HCF। ବୁଝିହେଲା? ତାର ଫ୍ୟାକ୍ଟର ମାନେ ଦେଖ, ତୁମମାନଙ୍କୁ ଏଠି କରି ଦେଖେଇ ନେଉଛି। ଦେଖ, ଆମେ ଯଦି ଏଇଠୁ 42 28 ଫେଡ଼ିବା, ଆମ ପିଲାମାନେ କେତେ ମିଳୁଛି ନା 14 ମିଳୁଛି। ତାହେଲେ ଏଇ 14 କାଟିବା 28ରେ, କଟୁଛି କି? ହଁ ସାର୍, 14 ଦୁଗୁଣେ 28 କଟୁଛି। ତାହେଲେ 14କୁ କାଟିବା 42ରେ, ହଁ ସାର୍, 14 ଦୁଇ 42 କଟୁଛି। ତା ମାନେ ତୁମର ଏଇ 14ଟା ପିଲାମାନେ କ'ଣ ହେଇଗଲା ନା HCF ହେଇଗଲା। ବୁଝିଲା? ଯଦି 14 କଟି ନଥାନ୍ତା, ତାହେଲେ 14ର ଫ୍ୟାକ୍ଟର ପିଲାମାନେ କେତେ ନା 7 ଗୁଣନ 2 ଯେ 14। ବୁଝିଲା? ସେମିତି 7ରେ ଚେକ୍ କରିଥାନ୍ତା, ଯଦି ଛିଣ୍ଡିଥାନ୍ତା ତାହେଲେ 7 ହେଇଥାନ୍ତା HCF, ଯଦି ନ ଛିଣ୍ଡିଥାନ୍ତା ଅଲ୍ଟରନେଟିଭଲି 2 ହେଇଥାନ୍ତା HCF। ବୁଝିଲା ତ? କିନ୍ତୁ ଆମର 14ରେ ଛିଣ୍ଡୁଛି, ତାପରେ ଆମର HCF କେତେ ନା 14। ତାହେଲେ LCM ମିଳିଲା 84, HCF ମିଳିଲା କେତେ ନା 14। ପଚାରିଛି କ୍ୱେଶ୍ଚିନ୍ କ'ଣ ନା LCM ratio HCF ପଚାରିଛି। ତାହେଲେ LCM ଟା ପିଲାମାନେ କେତେ ନା 84 ରେସିଓ 14। ତାହେଲେ ଆକୁ ଯଦି କାଟିବା, ଏଇଟା ହେଲା 6, 14 6 84, ଏଇଟା ହେଲା 1। ତାହେଲେ କେତେ ମିଳିଲା ନା 6:1। ତାହେଲେ 6:1 ହେବ ତୁମମାନଙ୍କ ରାଇଟ୍ ଆନ୍ସର। ତାହେଲେ ଅପସନ୍ ନମ୍ବର ସି ହେବ ତୁମମାନଙ୍କର କ୍ୱେଶ୍ଚିନ୍ ନମ୍ବର 7ର ରାଇଟ୍ ଆନ୍ସର। ବୁଝିପାରିଲେ ତ ଜିନିଷଟା? ଏ ଟ୍ରିକ୍ ଦୁଇଟା, ମୁଖ୍ୟ ଟ୍ରିକ୍ଟା ବୁଝିପାରିଲେ ତ? LCM କେମିତି କାଲକୁଲେସନ୍ କରିବ, HCF କେମିତି କାଲକୁଲେସନ୍ କରିବ କ୍ୱେଶ୍ଚିନ୍ ଅନୁସାରେ। HCFଟା ତୁମମାନେ ଡିଫରେଣ୍ଟ ଭେରାଇଟିର କାଲକୁଲେସନ୍ କରିପାରିବ। ଗୋଟେ ମେଗା ଟ୍ରିକ୍ ତୁମମାନଙ୍କୁ ଶିଖେଇଥିଲି ଅଲରେଡ଼ି, କ'ଣ ନା ହରି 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 ଯେଉଁ ସଲ୍ଭ କରିବ। ବୁଝିଲା? ନହେଲେ ସବୁଠାରୁ ବେଷ୍ଟ ହେଲା କେତେବେଳେ ଦେଖିବ ନା ଯେତେବେଳେ କ୍ଲୋଜର ନମ୍ବର ଥିବ, ମାନେ ପାଖାପାଖି ନମ୍ବର ଥିବ, ତୁମମାନେ ସେତେବେଳେ କ'ଣ କମନ୍ ଡିଫରେନ୍ସ ନେଇଯିବ। ବୁଝିଲା? କମନ୍ ଡିଫରେନ୍ସ ନହେଲେ ତାର ଫ୍ୟାକ୍ଟରଟା ହେବ HCF। ମାନେ କମନ୍ ଡିଫରେନ୍ସ ମାନେ ଡିଫରେନ୍ସ ଫେଡ଼ିଲା ପରେ ଯାହା ମିଳୁଛି ସେଇଟାକୁ ଅଲଗା ଅଲଗା ନମ୍ବରରେ କାଟିକି ଦେଖିବ। ଯଦି କଟିବ ତାହେଲେ ସେଇଟା ହେବ ଆମର HCF। ଯଦି ନ କଟୁଛି ତାହେଲେ ତାଙ୍କର ଫ୍ୟାକ୍ଟର। ଫ୍ୟାକ୍ଟର ମାନେ ସେଇ ନମ୍ବରଟାକୁ, ଆରେ ସେଇ ଯଦି ନମ୍ବର 14 ଅଛି ତାହେଲେ 7 ଗୁଣନ 2 ଯେ 14, ତାହେଲେ 7ରେ ଛିଣ୍ଡିବ, ପ୍ରଥମ ନମ୍ବରରେ ଛିଣ୍ଡିବ। ଯଦି ଛିଣ୍ଡିଗଲା ତାହେଲେ 7 ହେବ HCF। ଯଦି ନ ଛିଣ୍ଡିଲା ଅଲ୍ଟରନେଟିଭ ଆର ନମ୍ବର ଯେଉଁ ନମ୍ବରଟା ହେଇଥିବ, 7 ଗୁଣ 2 ମାନେ କ'ଣ 2 ହେବ HCF। କ'ଣ ବୁଝିପାରିଲ ତ ଜିନିଷଟା କ'ଣ? ଏଇ କମନ୍ ଡିଫରେନ୍ସଟା ଶିଖିବା ପାଇଁ ଏ କୋଶ୍ଚିନ୍ଟା ତୁମମାନଙ୍କୁ ମୁଁ ରଖିଥିଲି। ଠିକ୍ ଅଛି? ହଉ, ତାହେଲେ ପିଲାମାନେ ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ଯିବା କୋଶ୍ଚିନ୍ ନମ୍ବର 8କୁ। କୋଶ୍ଚିନ୍ ନମ୍ବର 8ଟା ପିଲାମାନେ କ'ଣ ଦେଇଛି ଦେଖ। କୋଶ୍ଚିନ୍ ନମ୍ବର 8ଟା କ'ଣ ଦେଇଛି ଦେଖ। କୋଶ୍ଚିନ୍ ନମ୍ବର 8ଟା କହିଛି କି the LCM of two numbers is 2079 and their HCF is 27. If one of the numbers is 189, then find the other number. ବହୁତ ସହଜ କୋଶ୍ଚିନ୍ ପିଲାମାନେ। କ'ଣ କ'ଣ ଦତ୍ତ ଦେଇଛି ତୁମମାନଙ୍କୁ କହିଦେଉଛି। ତୁମମାନେ ଏଇଟା ମୋତେ କରିକି, ଏଇଟା ତୁମମାନଙ୍କ ରହିଲା ପିଲାମାନେ କ'ଣ ନା ହୋମୱାର୍କ କରିବ ଆଣ୍ଡ ଭିଡ଼ିଓର କମେଣ୍ଟ ବକ୍ସରେ ଭିଡ଼ିଓ ଅଫଲାଇନ୍ ହେଲା ପରେ ପୋଷ୍ଟ କରିବ। ଠିକ୍ ଅଛି? କମେଣ୍ଟସ୍ କରିବ। ଭିଡ଼ିଓ ଅଫଲାଇନ୍ ହେଲା ପରେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି? ଆଉ ଯେଉଁମାନଙ୍କୁ ଆସୁଥିବ ସେମାନେ କମେଣ୍ଟ କରିବନି, ତାହେଲେ ସେମାନେ ଏକ୍ଜାମ୍ ପାଇପାରିବନି। ଠିକ୍ ଅଛି? ତାହେଲେ ଯେଉଁମାନଙ୍କୁ ଆସୁଛି ନିଶ୍ଚୟ ମୋ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତାହେଲେ ବାସ୍ ତୁମମାନଙ୍କୁ ହିଣ୍ଟ ଦେଇଦେଇଛି, କ'ଣ ଦେଇଛି ଦତ୍ତ ଅଛି ସେଇଟା କହିଦେଲେ ତୁମେ ଆରାମସେ କରିପାରିବ। କାହିଁକି ନା ପିଲାମାନେ ଆମେ ହଁ ଆଉ ଗୋଟେ ଜିନିଷ ଫର୍ମୁଲାଟା ତୁମମାନଙ୍କୁ କହିଥିଲି କି ନାହିଁ? ହଁ କହିଥିଲି। କ'ଣ କହିଥିଲି ନା first number into second number equal to କ'ଣ ନା ତାଙ୍କର HCF into LCM। ସେଇ ଜିନିଷ କହିଥିଲି ନା ନାହିଁ? କହିଥିଲି ନା ନାହିଁ ଫର୍ମୁଲାଟା? ଦେଖ ପିଲାମାନେ, ସେଇ ଜିନିଷଟା ଆସି କ'ଣ ଦେଇଛି ନା LCMଟା ଦେଇଦେଇଛି ଅଲରେଡ଼ି କେତେ ନା 2079। ତାପରେ ପିଲାମାନେ HCFଟା ଦେଇଛି ପିଲାମାନେ କେତେ ନା 27 ଦେଇଛି। ଆଉ ଗୋଟିଏ ନମ୍ବର ତାଙ୍କ ଭିତରୁ ଦେଇଛି, ମନେକର ଫାର୍ଷ୍ଟ ନମ୍ବରଟା ଦେଇଦେଇଛି କେତେ ନା 100, ମାନେ 189 ଦେଇଛି। ତାହେଲେ ସେକେଣ୍ଡ ନମ୍ବରଟା ପଚାରିଛି। ତାହେଲେ ସେକେଣ୍ଡ ନମ୍ବରଟା ପିଲାମାନେ କ'ଣ ହେବ? ତୁମେ ସିମ୍ପଲି କ'ଣ କରିବ ନା ଫାଇଣ୍ଡ କରିବ। କ'ଣ ଏଥିରୁ ଏଇ କ୍ୱେଶ୍ଚନକୁ ଫାଇଣ୍ଡ କରିବ, କେତେ ହେବ ଆନ୍ସର ମୋତେ କହିବ। ଅପସନ୍ ମୁଁ କହିଦେଉଛି 247, 327, 297, 227। ତାହେଲେ ତୁମର ରାଇଟ୍ ଆନ୍ସର କ'ଣ ହେବ? ତୁମମାନଙ୍କ ପାଇଁ ରହିଲା ଏଇଟା ହୋମୱାର୍କ। ଏଇଟା କରିକି ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି? ତାପରେ ପିଲାମାନେ ଆମେ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ, that is question number 9। ତାହେଲେ ଦେଖ କ୍ୱେଶ୍ଚିନ୍ ନମ୍ବର 9ଟା ପିଲାମାନେ କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 9ଟା ଦେଇଛି ଦେଖ, କହିଛି find the least number which is exactly divisible by 72, 90, 120। Option ଦେଲା 108, 180, 360, 420। ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ। ତୁମମାନେ ଲକ୍ଷ୍ୟ କରିଛ ଗୋଟେ ଜିନିଷ, ଏଲସିଏମ୍ର ଅର୍ଥ କ'ଣ ପିଲାମାନେ? ନା ସବୁଠାରୁ ଛୋଟ ନମ୍ବର। ଦେଖ, ଏଲସିଏମ୍ ମାନେ ତୁମେ କେଉଁଠି ଏଲସିଏମ୍ କାଲକୁଲେସନ୍ କରିବ କ୍ୱେଶ୍ଚିନ୍ରେ ନା ଦେଖ, ସବୁଠି ଯେଉଁଠି ପଚାରିଥିବ ଲିଷ୍ଟ ନମ୍ବର ଫାଇଣ୍ଡ କର କି ମିନିମମ୍ ନମ୍ବର ଫାଇଣ୍ଡ କର, ବୁଝିହେଲା? ଯେଉଁଠିକି ସ୍ମଲେଷ୍ଟ ନମ୍ବର ଫାଇଣ୍ଡ କର, ସ୍ମଲେଷ୍ଟ ନମ୍ବର ଫାଇଣ୍ଡ କର, ସେଇଠି ପିଲାମାନେ ତୁମର ଏଲସିଏମ୍ଟାକୁ ତୁମେ କାଲକୁଲେସନ୍ କରିବ, ସେ କୋଶ୍ଚିନ୍ର ଏଲସିଏମ୍ ବାହାର କରିବ। ତାହେଲେ HCF ସେମିତି କୋଉଠି ଫାଇଣ୍ଡ କରିବ ନା ଯେଉଁଠି ପଚାରିଥିବ କି ଲାର୍ଜେଷ୍ଟ ନମ୍ବର ଫାଇଣ୍ଡ କର କି ବିଗେଷ୍ଟ ନମ୍ବର ଫାଇଣ୍ଡ କର କି ପଚାରିଥିବ ମ୍ୟାକ୍ସିମମ୍ ନମ୍ବର ଫାଇଣ୍ଡ କର, ଏଇ ଟାଇପ୍ର ଜିନିଷ ଯେଉଁଠି ପଚାରିଥିବ, ତୁମେ ସେଠି କ'ଣ ଫାଇଣ୍ଡ କରିବ ନା HCF find କରିବ। କି ହାଏଷ୍ଟ ନମ୍ବର ପଚାରିଥିବ, ତାହେଲେ ସେଠି ତୁମେ ଫାଇଣ୍ଡ କରିବ କ'ଣ ନା HCF find କରିବ। ବୁଝିହେଲା? ଏ ଜିନିଷଟା ବି ମାନେ ନୋଟ୍ କରିନିଅ। ତାହେଲେ ତୁମର ଏଠି ପିଲାମାନେ କ'ଣ ପଚାରିଛି? କ୍ୱେଶ୍ଚିନ୍ ନମ୍ବର 9ରେ ପଚାରିଛି କି find the least number. Least number ମାନେ ପିଲାମାନେ କ'ଣ ନା ତୁମେ ଏଲସିଏମ୍ ଫାଇଣ୍ଡ କରିବ। ତାହେଲେ ଏଲସିଏମ୍ କାହାର କାହାର ଆମେ ଫାଇଣ୍ଡ କରିବା ପିଲାମାନେ? ନା ଏଲସିଏମ୍ ଫାଇଣ୍ଡ କରିବା ସାର୍ କାହାର ନା 72ର, 90ର, 120ର। ତୁମର ଟ୍ରିକ୍ କ'ଣ ଶିଖେଇଥିଲି? ସବୁଠାରୁ ବଡ଼ ନମ୍ବରଟା ଯେଉଁଟା ସେଇଟା ନେବ ଏଲସିଏମ୍ ବେଳକୁ, ଠିକ୍ ଅଛି? ବଡ଼ ନମ୍ବର କେତେ ନା ସାର୍ 120, ଠିକ୍ ଅଛି। ତାପରେ ଚେକ୍ କରିବା, ବଡ଼ ନମ୍ବର କାମ ସରିଗଲା, ବଡ଼ ନମ୍ବର ଦେହରେ ଛୋଟ ନମ୍ବର ଦୁଇଟା ଅଛନ୍ତି ନା ନାହିଁ। ଏଇ ଯେଉଁ 72ଟା ପିଲାମାନେ କେତେ କି ନା ସାର୍ 8 ଦେହରେ 9 ମଲ୍ଟିପ୍ଲାଏ କଲେ 72 ହେବ। ହଉ, ଠିକ୍ ଅଛି। 90ଟା କେତେ କି ନା ସାର୍ 9 ଦେହରେ 10 ମଲ୍ଟିପ୍ଲାଏ କଲେ 90 ହେବ। ହଉ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ 120ଟାକୁ ଭାଙ୍ଗିବା। 120ଟା ପିଲାମାନେ କେତେ ହେବ ନା ହବ କେତେ ନା 12 ଗୁଣନ 10। 12 ଯେ ପିଲାମାନେ କେତେ ନା 3 ଗୁଣନ 2 ଗୁଣନ 2, 10ଟା କେତେ ନା 5 ଗୁଣନ 2। ବୁଝିହେଲା? ତାପରେ ଦେଖ, ତାହେଲେ ଆମର ପିଲାମାନେ ଦେଖ, ଏଇ 72 କଥା ତାପରେ ଚେକ୍ କରିବା। 72 କ'ଣ ନା 8ଟା ଅଛି କି? ହଁ ସାର୍ ଅଛି, କାରଣ 2 ଗୁଣ 2 ଗୁଣ 3ଟା 2 ଅଛି, ତାହେଲେ 8 ଅଛି। କ'ଣ ନାହିଁ ପିଲାମାନେ ନା ଏଠି ଗୋଟେ 3 ଅଛି। ପୁଣି 9ଟା ଯେ କେତେ ନା 3 ଗୁଣନ 3। 9ଟା ଯେ କେତେ ନା 3 ଗୁଣନ 3। ତାହେଲେ ସାର୍ ଆଉ ଗୋଟେ ଏକ୍ସଟ୍ରା 3 ନାହିଁ। ଯୋଉ ଏକ୍ସଟ୍ରା 3 ନାହିଁ, ସେ ଏକ୍ସଟ୍ରା 3କୁ ମଲ୍ଟିପ୍ଲାଏ କରିବ, ଯାହା ନାହିଁ ସେଇଟା ମଲ୍ଟିପ୍ଲାଏ କରିବ। ବୁଝିହେଲା? ତାପରେ ଦେଖ, ଆଉ ତୁମକୁ କିଛି ମଲ୍ଟିପ୍ଲାଏ କରିବାକୁ ପଡ଼ିବନି। କାହିଁକି ନା 90ଟା ଯେ କେତେ ନା 9 ଗୁଣନ 10। ଦେଖ, 3 ଗୁଣନ 3 ଆଇଲା ପରେ କେତେ? 9। ଆଉ 5 ଗୁଣନ 2 କେତେ ହେଲା ନା 10 ହେଇଗଲା। ତାହେଲେ ଅଲରେଡ଼ି ତୁମକୁ ଏଠି ଆନ୍ସର ମିଳିଗଲା। ଏଇଟା ହିଁ ମଲ୍ଟିପ୍ଲାଏ କଲା ପରେ ଯାହା ରେଜଲ୍ଟ ମିଳିବ ତୁମର, ସେଇଟା ହେବ କ'ଣ ନା ଏଲସିଏମ୍। ତାହେଲେ କେତେ ହେଲା ନା ସିମ୍ପଲି ଆମେ କ'ଣ କଲେ ନା ଗୋଟିଏ 3 କେବଳ ମଲ୍ଟିପ୍ଲାଏ କରୁଛେ, ତାମାନେ 120 ଦେହରେ 3ଟା ମଲ୍ଟିପ୍ଲାଏ କଲେ କେତେ ହେବ ନା 360, ତୁମମାନଙ୍କ ରାଇଟ୍ ଆନ୍ସର। ତାହେଲେ ଅପସନ୍ ନମ୍ବର ସି ତୁମମାନେ ହବ କ'ଣ ନା ରାଇଟ୍ ଆନ୍ସର। ବୁଝିହେଲା କ୍ୱେଶ୍ଚିନ୍? ଆରାମସେ କରିପାରିବ ଏଥରକ? ଆରାମସେ କରିପାରିବ ତ? ବୁଝି ହେଉଛି ସବୁ ଜିନିଷ ନା? ଠିକ୍ ଅଛି। ହଉ, ତାପରେ ପିଲାମାନେ ଯିବା ଆମର ଲାଷ୍ଟ କ୍ୱେଶ୍ଚିନ୍, ଆଜିର କ୍ଲାସର final question, that is question number 10। Question number 10ଟା ପିଲାମାନେ ଆମେ ଅଲରେଡ଼ି ଏଇ ଟାଇପ୍ର କ୍ୱେଶ୍ଚିନ୍ କରିସାରିଛେ। ବାସ୍ ତୁମମାନଙ୍କୁ ଆଉ ଥରେ ଟିକେ ରିକଲ୍ କରିଦେଉଛି, ସେ ଜିନିଷଟା ଫର୍ମୁଲାଟା ତୁମମାନଙ୍କର ମନେ ଅଛି କି ନାହିଁ। ଠିକ୍ ଅଛି। କ'ଣ ପିଲାମାନେ ଏଠି ପଚାରିଛି ନା କ୍ୱେଶ୍ଚିନ୍ ଦେଇଛି କି ଫାଇଣ୍ଡ the HCF। Fraction ଗୁଡ଼ିକ ଦେଇଛି। ଫ୍ରାକ୍ସନ୍ ଦେଇଛି କେତେ ନା 2/3, 8/9, 64/81, 10/27। ତାହେଲେ ଏଠି ତୁମର HCF find କରିବାକୁ କହିଛି। ପିଲାମାନେ ମନେ ରଖ, ଯେତେବେଳେ ତୁମର ଫ୍ରାକ୍ସନ୍ ପଚାରିବ, ଫ୍ରାକ୍ସନ୍ରେ ତୁମର HCF ପଚାରୁ କି LCM ପଚାରୁ, HCF ଯଦି ପଚାରିବ ତୁମେମାନେ କ'ଣ କରିବ ନା HCF ନବ କାହାର ନା ଲବର, ଲବ ଗୁଡ଼ିକର HCF ନବ, ଡିଭାଇଡ ବାଇ କ'ଣ କରିବ ନା LCM ନବ କାହାର ନା ହର ମାନଙ୍କର। ବୁଝିହେଲା? ସେମିତି ଯଦି LCM ପଚାରିଲା, ତୁମେ କ'ଣ କରିବ ନା LCM ନବ ଲବ ମାନଙ୍କର ଆଉ ତାକୁ କ'ଣ କରିବ ନା ଡିଭାଇଡ କରିବ HCF କାହାର ନା ହର ମାନଙ୍କର। ବୁଝିହେଲା? ଏଇ ଫର୍ମୁଲାଟା ତୁମମାନଙ୍କର ମନେ ଅଛି ତ? ଯେଉଁମାନଙ୍କର ମନେ ନାହିଁ ତାକୁ ନୋଟ୍ କରିନିଅନ୍ତୁ। ତାପରେ କୋଶ୍ଚିନ୍ଟା ଆମେ ବର୍ତ୍ତମାନ ଦେଖିବା। କୋଶ୍ଚିନ୍ଟା ଡାଇରେକ୍ଟ ସଲ୍ଭ ହେବ ପିଲାମାନେ, ମୁହଁରେ ମୁହଁରେ ସଲ୍ଭ ହେଇଯିବ। ଠିକ୍ ଅଛି। ଦେଖ କ'ଣ କହିଛି ନା ଫାଇଣ୍ଡ the HCF of କାହାର ନା 2/3, 8/9, 64/81 and 10/27। କ'ଣ କହିଥିଲି ନା HCF ନବ କାହାର? ଲବ ମାନଙ୍କର। ଲବ ମାନଙ୍କର ମାନେ HCF କାହାର ନବ ପିଲାମାନେ ନା HCF sir ଆମେ ନବା କାହାର ନା HCF ନବା 2, 8, 64, 10। ଠିକ୍ ଅଛି। ତାପରେ ଡିଭାଇଡ କରିବ କ'ଣ ପିଲାମାନେ ନା ଡିଭାଇଡ କରିବ ପିଲାମାନେ କେତେ ନା LCM। LCM କାହାର ପିଲାମାନେ ନା 3, 9, 81 ଆଉ 27ର LCM ନେବା। ଠିକ୍ ଅଛି, ବୁଝିହେଲା? ତାହେଲେ ଦେଖ ପିଲାମାନେ, ଏଠି HCF ଟା ତାହେଲେ କେତେ ହବ? ତୁମମାନଙ୍କୁ ଆହୁରି ଗୋଟେ ଟ୍ରିକ୍ ପିଲାମାନେ କହୁଛି। HCF ଥିଲା, ଦେଖ, ଆମେ LCM ଥିଲାବେଳେ କ'ଣ କରୁଥିଲେ ନା ବଡ଼ ନମ୍ବରକୁ ନେଇକି ଚେକ୍ କରୁଥିଲେ ସାନ ନମ୍ବର ବି ଅଛି ନା ନାହିଁ। ବୁଝିହେଲା? ସେମିତି ତୁମେ କ'ଣ କରିବ ନା HCF ଥିଲାବେଳେ ତୁମେ ମାନେ କ'ଣ କରିବ ନା ସବୁଠାରୁ ଛୋଟ ନମ୍ବରଟାକୁ ନେବ।
ସବୁଠାରୁ ଛୋଟ ନମ୍ବରଟା ନେବ। ତାପରେ ଚେକ୍ କରିବ ଛୋଟ ନମ୍ବର ଦ୍ୱାରା ସବୁ ନମ୍ବର ଗୁଡ଼ିକ କଟୁଛନ୍ତି ନା ନାହିଁ। ଦେଖ, ଏଠି ଯଦି ଛୋଟ ନମ୍ବର 2, 8, 64, 10 ଭିତରେ ଛୋଟ ନମ୍ବର କିଏ ନା ସାର୍ 2। ତାହେଲେ ଦୁଇଟା ଅଲଗା ନମ୍ବରକୁ କାଟି ପାରୁଛି ନା ନାହିଁ? ହଁ ସାର୍, କାଟି ପାରୁଛି ନା। 2 ଚଉ 8 କଟିଲା। ଏମିତି 2 64 ବି କଟିବ, 2 5 10, ତିନିଟା ଯାକ କଟିଲା। ତା ମାନେ ପିଲାମାନେ, ତୁମର ଏଇ HCF 2, 8, 64, 10ର HCF ଟା ତାହେଲେ କେତେ ମିଳିଲା ନା 2 ମିଳିଲା। ଠିକ ଅଛି। ଡିଭାଇଡ ବାଇ LCM ନେବା। LCM ବେଳେ ତୁମେ କ'ଣ କରିବ ନା ସବୁଠୁ ବଡ଼ ନମ୍ବର ନେବ। ତାପରେ ଚେକ୍ କରିବ କ'ଣ ନା ବଡ଼ ନମ୍ବର ଦେହରେ ଅଲଗା ନମ୍ବର ଗୁଡ଼ିକ ଅଛନ୍ତି ନା ନାହିଁ। 3, 9, 81, 27 ଭିତରେ ବଡ଼ ନମ୍ବର ପିଲାମାନେ କିଏ ନା ସାର୍ 81। ଠିକ ଅଛି। ତାପରେ ଦେଖିବା 81ଟା 3ରେ କଟିବ କି? ହଁ ସାର୍, କଟିବ। 27 3 81। 9 ଦ୍ୱାରା କଟିବ କି? ହଁ ସାର୍, 9 9 81 କଟିବ। ତାପରେ ପିଲାମାନେ 27 ଦ୍ୱାରା କଟିବ? ହଁ, 27 3 81 କଟିବ। ତାମାନେ ପିଲାମାନେ ଫାଇନାଲ ତୁମର LCM ଏଠି କେତେ ନା 81। ତାହେଲେ ତୁମର ରାଇଟ୍ ଆନ୍ସର କ'ଣ ମିଳିଲା ନା 2/81 ବା 2/81 ତୁମର ରାଇଟ୍ ଆନ୍ସର। ତାହେଲେ କୋଉ ଅପସନ୍ ଦେଇଛି ନା ଅପସନ୍ ନମ୍ବର ବି ତୁମମାନଙ୍କର କ୍ୱେଶ୍ଚିନ୍ ନମ୍ବର 10ର ରାଇଟ୍ ଆନ୍ସର। ବୁଝିଲା ତ ପିଲାମାନେ? ଏଥରକ ଆରାମସେ ଯାହା ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ ତୁମମାନେ କରିପାରିବ। କରିପାରିବ ନା ନାହିଁ? ଆରାମସେ କରିପାରିବ। ଠିକ୍ ଅଛି। ଆଉ ହଁ ପିଲାମାନେ, ଆଉ ଯେଉଁ HCF LCMର ଯେଉଁ ଦୁଇଟା ପ୍ରିଭିୟସ୍ କ୍ଲାସ୍ ହେଇଛି, ତାକୁ ଯେଉଁମାନେ ଦେଖିନ ସେମାନେ ଦେଖିନିଅ, କାରଣ ସେଥିରେ ବି ବହୁତ ସାରା ଜିନିଷ ଆମେ ଶିଖିଛେ। ଆଣ୍ଡ HCF and LCMକୁ ଆହୁରି ଦୁଇଟା କ୍ଲାସ୍ ଆମେ ପିଲାମାନେ ନେବା, ଆହୁରି ବଢ଼ିଆ କରି କନସେପ୍ଟକୁ କ୍ଲିୟର କରିବା। କାହିଁକି ନା ପିଲାମାନେ, ତୁମର ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ କଲି ଆଜିର 10ଟା କ୍ୱେଶ୍ଚିନ୍, ଇଏ ଅଲରେଡ଼ି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିସାରିଛି। ଠିକ୍ ଅଛି। କେଉଁଥିରେ ନା ପିଲାମାନେ CTET, OTET and ବିଏଡ଼୍ର ମାନେ ବହୁତ ସାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ମିକ୍ସ କରିକି ଯାହା ବି ମୁଁ କ୍ୱେଶ୍ଚିନ୍ ପାଇଲି, ସେଇଥିରୁ ତୁମମାନଙ୍କର ଏଥିରୁ 10ଟା କ୍ୱେଶ୍ଚିନ୍ ଉଠେଇଦେଲି। ସେଇ 10ଟା କ୍ୱେଶ୍ଚିନ୍ ପିଲାମାନେ, ଏଇ ଯେଉଁ 10ଟା କ୍ୱେଶ୍ଚିନ୍ ଆମେ କଲେ ଆଜିର କ୍ଲାସ୍ରେ, ସେଇ 10ଟା ଯାକ କ୍ୱେଶ୍ଚିନ୍ ଅଲରେଡ଼ି ଆସିଛି। ଠିକ୍ ଅଛି। 4-5 ବର୍ଷର କ୍ୱେଶ୍ଚିନ୍ ତୁମେ ଦେଖିବ, CTET, OTET, ବିଏଡ଼୍ର ତୁମେମାନେ ପାଇଯିବ ଏଇ ସାରା କ୍ୱେଶ୍ଚିନ୍ ଆଣ୍ଡ ସିଟିର ମଧ୍ୟ। ଠିକ୍ ଅଛି। ହଉ, ତେବେ ପିଲାମାନେ, ଆଜିର କ୍ଲାସଟା କେମିତି ଲାଗିଲା ମୋତେ ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଆଉ ହଁ, ଯେଉଁ ହୋମୱାର୍କଟା ଦେଇଛି ତାର ଆନ୍ସରଟା କ'ଣ ହେବ ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଆଉ ଯେଉଁ ପିଲାମାନେ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କର, ଗୋଟେ ଲିଙ୍କ୍ ମିଳିଯିବ, ସେଠି ତୁମେମାନେ କ୍ଲିକ୍ କରିକି ଜଏନ୍ କରିଯିବ। ଠିକ୍ ଅଛି। ତୁମେ ଜାଣିପାରୁନ କେତେବେଳେ ପିଲା କେମିତି ସାର୍ ଜଏନ୍ ହେବୁ ନା, ଦେଖ, ତୁମେ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଟେଲିଗ୍ରାମ ଡାଇରେକ୍ଟ ନ ଖୋଲିପାରେ। ତୁମେ ଟେଲିଗ୍ରାମ ଇନଷ୍ଟଲ୍ ଯଦି କରିଥିବ ବି ତୁମର ଡାଇରେକ୍ଟ ଖୋଲି ନପାରେ। କ୍ରୋମ ବ୍ରାଉଜର କି ତୁମର ମୋବାଇଲର ଯାହା ବ୍ରାଉଜର ଥିବ ତା ମାଧ୍ୟମରେ ଖୋଲିବ। ଖୋଲିଲା ପରେ ତୁମେ ଦେଖିବ ତଳକୁ ଟିକେ ଜଷ୍ଟ ଗଲା ପରେ ଦେଖିବ ଗୋଟେ ଭ୍ୟୁ ଇନ୍ ଚ୍ୟାନେଲ୍, ସେଇ ଭ୍ୟୁ ଇନ୍ ଟେଲିଗ୍ରାମ କି ଭ୍ୟୁ ଇନ୍ ଚ୍ୟାନେଲ୍ ଗୋଟେ ଏମିତି ସମଥିଙ୍ଗ ଦେଖିବ। ଭ୍ୟୁ ଇନ୍ ଟେଲିଗ୍ରାମ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଫାଇନାଲ୍ ତୁମ ଟେଲିଗ୍ରାମଟା ଓପନ୍ ହେଇଯିବ। ତାପରେ ସେଇ ଯେଉଁ ଆମର ସେ ଗ୍ରୁପଟା ଡାଇରେକ୍ଟ ଓପନ୍ ହେଇଯିବ, ଯେଉଁ ଆମର ଚ୍ୟାନେଲଟା ଅଛି ଟେଲିଗ୍ରାମରେ ସେଇଟା ଓପନ୍ ହେଇଯିବ। ସେଇଠି ତଳେ ଦେଇଥିବ ପିଲାମାନେ କ'ଣ ଜଏନ୍ ଅପସନ୍, ଜଏନ୍ ଉପରେ କ୍ଲିକ୍ କରିବ, ସେଇଠି ଜଏନ୍ ହେଇଯିବ। ତୁମମାନଙ୍କର ଯାହା ବି କ୍ଲାସେସ୍ର PDF ବଗେରା ସବୁ ଜିନିଷ ସେଇଠି ବି ତୁମମାନଙ୍କୁ ମିଳିଯିବ। ଆଣ୍ଡ ରେଲୱେ ବ୍ୟାଚ୍ର ଯେଉଁ ସାରା ଯାହା ବି ସବୁ କ୍ଲାସେସ୍ ହେଉଛି ତାର PDF ମଧ୍ୟ ତୁମେମାନେ ପାଇପାରିବ। ଟିଚିଂ ଆପ୍ଟିଚ୍ୟୁଡ଼୍ ମ୍ୟାଡ଼ାମ୍ ଯାହା ସବୁ PDF ସେଠି ହିଁ ସେୟାର କରୁଛନ୍ତି। ଆମର ଫିଜିକ୍ସ କେମିଷ୍ଟ୍ରି ସାର୍ ମଧ୍ୟ ସେଠି PDF ଗୁଡ଼ିକ ସେୟାର କରିବେ। ଠିକ୍ ଅଛି। ହଉ ତେବେ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।